ବିରାଟଙ୍କ ବିରୋଧରେ ହୋଇଛି ସାଂଘାତିକ ଷଡ଼ଯନ୍ତ୍ର। ସୋଶାଲ ମିଡିଆରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନେଟିଜେନ୍ସ। ଚର୍ଚ୍ଚା ହେଉଛି, ସଚିନଙ୍କ ରେକର୍ଡର ସୁରକ୍ଷା ପାଇଁ କୋହଲିଙ୍କୁ ମିଳୁଛି ବିଶ୍ରାମ। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ କୀର୍ତ୍ତିମାନ ଯେପରି ଅତୁଟ ରୁହେ, ସେଥିପାଇଁ ବିସିସିଆଇ ମୁମ୍ବାଇ ଗୋଷ୍ଠୀ ଚୟନକର୍ତ୍ତା ଜାଣିଶୁଣି ବିରାଟ କୋହଲିଙ୍କୁ ଅନାବଶ୍ୟକ ଭାବେ ଚୂଡ଼ାନ୍ତ ଦଳରୁ ବିଶ୍ରାମ ଦେଉଥିବା ସୋସିଆଲ ମିଡିଆରେ ସଂଖ୍ୟାଧିକ କ୍ରିକେଟ ଫ୍ୟାନ୍ ଅଭିଯୋଗ ବାଢ଼ିଛନ୍ତି। ସେମାନଙ୍କ କହିବା ଅନୁସାରେ, ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ କମ୍ ସମୟ ଥିବାବେଳେ ଭାରତୀୟ ଦଳର କିଛି ପ୍ରମୁଖ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଶୃଙ୍ଖଳାରୁ ବିଶ୍ରାମ ଦିଆଯାଇଛି। କିନ୍ତୁ ବିଶ୍ରାମ ନେଇଥିବା ଅନ୍ୟ ଖେଳାଳିଙ୍କ ମଧ୍ୟରେ ବିରାଟ କୋହଲିଙ୍କୁ ବାରମ୍ବାର ଦଳଠୁ ବାହାରେ ରଖାଯାଉଥିବା ଫ୍ୟାନ୍ସ ଅଭିଯୋଗ କରୁଛନ୍ତି। କିଛି ପ୍ରଶଂସକ ଏନେଇ ଖୁବ୍ ତାତି ବି ଉଠିଛନ୍ତି। ଏଥିପାଇଁ ସେମାନେ ବିସିସିଆଇକୁ କଡ଼ା ଭାଷାରେ ନିନ୍ଦା କରିବା ସହ ସଚିନ ତେନ୍ଦୁଲକରଙ୍କ ଭଗବାନ ଆଖ୍ୟା ଯେପରି କୋହଲି ପାଇନଯିବେ, ସେଥିପାଇଁ ଏହା ଏକ ବିଧିବଦ୍ଧ ଚକ୍ରାନ୍ତ ବୋଲି ଅନେକ ଅଭିଯୋଗ କରୁଛନ୍ତି। କହୁଛନ୍ତି ଯେ ସଚିନଙ୍କ 100 ଆନ୍ତର୍ଜାତୀୟ ଶତକ ଭାଙ୍ଗିବାର ନିକଟତର ହୋଇଛନ୍ତି କୋହଲି। ଏସିଆ କପ୍ ପରେ ତାଙ୍କ ଅନ୍ତର୍ଜାତୀୟ ଶତକ ସଂଖ୍ୟା 77ରେ ପହଞ୍ଚିଛି। ଯଦି ତାଙ୍କୁ ଲଗାତାର ଖେଳିବାକୁ ସୁଯୋଗ ମିଳେ, ତାହେଲେ ସେ ସଚିନଙ୍କ କୀର୍ତ୍ତିମାନକୁ ଟପିଯିବେ। ଏହି ଆଶଙ୍କା କରି ମୁମ୍ବାଇ କ୍ରିକେଟ ଗୋଷ୍ଠୀ କୋହଲିଙ୍କୁ ଦଳରୁ ବିଶ୍ରାମ ଦେବାକୁ ମନ୍ତ୍ରଣା କରିଥିବା ଜଣେ ପ୍ରଶଂସକ କେଭିନ୍ ଟ୍ୱିଟ୍ କରିଛନ୍ତି। ଏହାକୁ ଅନେକ ଫ୍ୟାନ୍ସ ପସନ୍ଦ ମଧ୍ୟ କରୁଛନ୍ତି। ସାମାଜିକ ଗଣମାଧ୍ୟମରେ ପ୍ରଶଂସକ ଦେଇଥିବା ତଥ୍ୟ ଅନୁସାରେ, ଗତ 2011ରୁ 2020 ମଧ୍ୟରେ କୋହଲି 20 ଥର ମ୍ୟାଚ୍ ଖେଳିପାରିନଥିଲେ। କିନ୍ତୁ 2021ରୁ 2023 ମଧ୍ୟରେ ତାଙ୍କୁ ସମୁଦାୟ 23 ଥର ଦଳଠୁ ଦୂରରେ ରଖାଯାଇଥିବା ଅନ୍ୟତମ ପ୍ରଶଂସକ ଲୋକେଶ ସୈନୀ ପୋଷ୍ଟ କରିଛନ୍ତି। ଗତ 2 ବର୍ଷ ମଧ୍ୟରେ କୋହଲି 23 ଥର ବିଶ୍ରାମ ନେବା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର ବୋଲି ପ୍ରଶଂସକମାନେ କହୁଛନ୍ତି। ଏପରିକି ଏବର ମୁଖ୍ୟ ଚୟନକର୍ତ୍ତାଙ୍କ ସହ ମଧ୍ୟ କିଛି ପ୍ରଶଂସକ ଏନେଇ ସିଧା ଅଙ୍ଗୁଳି ଉଠାଇଛନ୍ତି। କିଛି ପ୍ରଶଂସକ ଏନେଇ ବିସିସିଆଇକୁ କଡ଼ା ଭାଷାରେ ଭର୍ତ୍ସନା କରିବାକୁ ମଧ୍ୟ ପଛାଇ ନାହାନ୍ତି। Report, rising Odisha.